Friends, Lucky Mama and Family YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ମୁଁ ନୂଆ ବ୍ଲଗ୍ ନେଇ ଆସିଛି। ବ୍ଲଗ୍ଟି ଅଛି ଗେଟ୍ ଟୁଗେଦର ପାର୍ଟି। ଆମର ଚତୁର୍ଭୁଜ ହାଇସ୍କୁଲ ସଂପୁର 2007-08 ମାଟ୍ରିକ ବ୍ୟାଚ୍ର ସାଙ୍ଗସାଥିମାନଙ୍କୁ ଏକାଠି କରି ଆଜି ଗେଟ୍ ଟୁଗେଦର ପାର୍ଟିଟି ରଖାଯାଇଛି। ଦୀର୍ଘ 14 ବର୍ଷ ପରେ ପ୍ରଥମ ଥର ପାଇଁ ଝିଅ ସାଙ୍ଗମାନଙ୍କୁ ଏକାଠି କରାଯାଇଛି ଏବଂ ତାଙ୍କମାନଙ୍କ ସହିତ ଆଜି ଗେଟ୍ ଟୁଗେଦର ପାର୍ଟିଟି ରଖାଯାଇଛି। ତା ସହିତ ସ୍କୁଲ ପାଇଁ ଗୋଟେ ବଡ଼ ପ୍ରପୋଜାଲ୍ ମଧ୍ୟ ଅଛି। ସେ ପ୍ରପୋଜାଲ୍ ବିଷୟରେ ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଭୋଜିର ସ୍ପଟ୍ଟିକି। ସେଠାରେ କ'ଣ କେମିତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଚାଲୁ ହେଲାଣି କି ନାହିଁ ଦେଖିବା। ତ ଚାଲନ୍ତୁ। ପେଟରେ ତ ରହିପାରୁନି।
ଖାଉଛି ନର୍ମାଲ ଖାଇବା କଥା।
ସେ ରାତିରେ 5 ପଟ ରୁଟି ଖାଉଛି ଆଉ ଡାଇଟିଂରେ ଅଛି ତ।
ଖାଉଛି।
ହଁ, ଖାଲି ପେଟରେ ଖାଉଛି।
ହଁ, ମାନେ ଯଦି ଡକ୍ଟର କହିଛି ଖାଲି ଅଳ୍ପ ଅଳ୍ପ ଖାଇବ ନା, ତ ଖାଲି ପେଟରେ 10-15 ରୁଟି ଖାଇବ।
10-15 ଟଙ୍କା ପଚାରିଲେ ଜିତୁକୁ, ମତେ ଦିପଟରୁ ଅଧିକା ଖାଉଛି।
ଆସ ଆସ ଆସ। ରିଙ୍କି ତ
ଆମେ କେତେବେଳେ ଆସିକି ପୁରା
କଣ
ନିଜେ କହିଲା କି ତମେ 11ଟା 10ଟା 11ଟା ବେଳକୁ ଆସିବ, 12ଟା 1ଟା ବେଳକୁ।
ହଁ, ତୁ
ତାକୁ ପଚାରେ ମୁଁ ଆସିକି।
ନା, ଏଇଟା ଗପ କହିଲୁ। ହଁ, ତୁ ଏଇ
ଡେଙ୍ଗାରେ କି ସେ ହଉଛି ଚଢେଇ, ଡେଙ୍ଗାରେ କିଏ ଚଢେଇ?
ଚଢେଇ ରିଙ୍କି କିଏ?
କହିବ ଆଉ ଏମିତି 2-3 ମାସ ଆଗରୁ ତ ସିଡ୍ୟୁଲ୍ କରିହବନି, ସମସ୍ତେ ବିଜି ରହୁଛନ୍ତି। ସେଇ ଡିସେମ୍ବର ପାଖାପାଖି, ସେଇ ଯୋଉ ଲାଷ୍ଟ।
ଯାହା ବି ଭୋଜି ହବ ଏଣିକି ଏକ୍ସପ୍ରେସ ହିଁ ହବ।
ସେଇ ଡିସେମ୍ବର 20ରୁ 30 ଭିତରେ।
ହଁ, ଆରେ ଝିଅମାନେ ଏତେ ବର୍ଷ ପରେ ଏକାଠି ହେଇଛ, ତମେ ଆଗ ତମ କଥା କୁହ। ଆମ କଥା କଣ ଅଛି? ଆମେ ତ ସବୁ ବର୍ଷ ମେଳ ହଉଛୁ। ତମେ 14 ବର୍ଷ ପରେ ଏକାଠି ହେଇଛ, କୁହ ତମ କଥା।
ବନବାସ।
ରାମ ବନବାସ କାହାଣୀ ଶେଷ। ତମ କଥା ଅଛି ତମ ଠେଇ, ତମେ କହିବା ଦରକାର 14 ବର୍ଷ ପରେ ଏକାଠି ହେଇଛ, କଣ ଲାଗୁଛି?
ରିଙ୍କି, ତୋ ରୋଲ ନମ୍ବର କେତେ ଥିଲା ଦଶମରେ? ତୋ ରୋଲ ନମ୍ବର କେତେ ଥିଲା?
ସେଇଟା ଚେଞ୍ଜ ହେଇଯାଇଛି, ସେଇଟା ଆଉ ନାହିଁ। ଜୀବନ ଜ୍ୟୋତି ରାଉତରାୟ।
ନିରୁପମା ସ୍ୱାଇଁ। ମତେ ଡିଷ୍ଟର୍ବ କାଇଁ କରୁଛ, ମୁଁ କହୁଛି।
ତାପରେ ରଶ୍ମିତା ନାୟକ।
ଆଉ ଯୋଉ ମିଲି ଥିଲା, ତା ନାଁ ତ ସୁମିତ୍ରା ନାୟକ, ସେ କୁଆଡେ ପଳେଇଲା କଣ?
ସେ ଯାଇଛି ତାଙ୍କ ଗେଟ୍।
ତ ମୋନା ତା ନାଁ
ଆଉ ପୁଅଙ୍କ ନାଁ କହୁନୁ।
ପୁଅ ପିଲାଙ୍କ ନାଁ?
ହଁ, ଲାଲା ନାଁ କହ।
ହେଲା।
ସିଏ ଆମ ସ୍କୁଲର ନୁହଁ।
ନ ହଉ, ସେ ତ ଟ୍ୟୁସନରେ ଥିଲା ନା।
ଆଉ ତଥାପି କହିଦଉଛି, ଲାଲୁ ପ୍ରସାଦ ମାର୍ଥା। ତୋ ନାଁଟା ଧରିବି।
ହଁ, ନଧରେ କହିବ ମହାଭାରତ ଯିଏ ସ୍ୱଚକ୍ଷୁରେ ଦେଖିଥିଲା ତା ଦେଢଶୁର ନା। ହଁ।
ଲିପୁନା ଜାଣିଛି।
ଦିଲ୍ଲୀପ ନାରାୟଣ ସାହୁ।
ତା ନାଁ ହଉଛି ରମେଶ।
ହଁ, ପ୍ରାଣକୃଷ୍ଣ ସାହୁ।
ସାଇ ପିଲାଙ୍କ ନାଁ ଜାଣିନି। ପ୍ରାଣକୃଷ୍ଣ।
ପ୍ରାଣକୃଷ୍ଣ ସାହୁ।
ତାପରେ
ସାହୁ, ସବାନୀ ରଞ୍ଜନ ବେହେରା।
ହଁ, ସାହୁ।
ଚନ୍ଦ୍ରକାନ୍ତ ପରିଡ଼ା। ଆଉ ଏଇଠି ସୁଦର୍ଶନ ଲେଙ୍କା।
ମୁନା ନା।
ରାକେଶ କୁମାର ସାହୁ।
ମୁନା।
ରାକେଶ କୁମାର ସାହୁ, ସରି ସରି।
ତାପରେ କିଏ?
ଆଉ ତା ନାଁ କଣ ମନେ?
ସୁଦର୍ଶନ ବା?
ନାଇଁ, ସୁକାନ୍ତ।
ସୁକାନ୍ତ କୁମାର।
ଆଉ ଜଣେ କଣ ଜଳଧର ନା କିଏ ଗୋଟେ?
ଜଳଧର ଆସିନି, ତାର
ସିଏ ହନୁମନ୍ତ ତ।
ଜଳଧର ଆସିନି,
ଜଳ ଛାଡିକି ଯାଇ ଜଳଧର। ତାପରେ ନେକ୍ସଟ ପ୍ରୋଗ୍ରାମ କଣ?
ଆରେ କଣ କରିବୁ, ଯୋଉଠି ଛାଇ ହେଲା ଏଠି ପକେଇବୁ ନା କେମିତି?
କିଏ କୋଉ ଗାଁ ବାହା ହେଇଛ କୁହ।
ନାଇଁ, ସବୁଠୁ ପାଖରେ ସୋଭି।
ଆମକୁ ଇଣ୍ଟ୍ରୋଡ୍ୟୁସ କରାଅ, ଆମକୁ ଇଣ୍ଟ୍ରୋଡ୍ୟୁସ କରାଅ।
ତାଙ୍କର ଆସିନାହାନ୍ତି, ତାଙ୍କର ଆସିନାହାନ୍ତି।
ଯିଏ ଆସିଛନ୍ତି କୁହ, ଜଣେ ଜଣିକି କୁହ।
ଆମ ସ୍ୱାମୀ ଆସିନାହାନ୍ତି।
ତମ ସ୍ୱାମୀକୁ ଆମେ ଚିହ୍ନିଛୁ, ଆମେ ଚିହ୍ନା ପରିଚୟ ଅଛି। ବାକି କୁହ, ଜଣେ ଜଣିକି ବବି କୁହ।
କୋଉ ଗାଁ ବାହା ହେଇଛୁ?
ମୋ ସ୍ୱାମୀ କି କେହି ଚିହ୍ନିନାହାନ୍ତି।
ନାଇଁ, କୋଉ ଗାଁ ବାହାରେ କୋଉ କରୁଛନ୍ତି?
କଣ କରିବା?
କଣ କରୁଛନ୍ତି?
ଆମ ପାଖରେ ଅଛନ୍ତି କି?
ଏ ଆଚ୍ଛା, ସ୍ୱାମୀ କଣ କରନ୍ତି? ଛୁଞ୍ଚି ଫୋଡ଼ନ୍ତି?
ସ୍ୱାମୀ ପଚାରିଲେ।
ଆରେ ବିଜନେସ କଣ?
ପାଥୋଲୋଜି।
ପାଥୋଲୋଜି।
ନା, ସେମିତି ନାହିଁ। ପାଥୋଲୋଜି ଯାହାର ଯାହାର ନେକ୍ସଟ ଟାଇମ୍ ଟେଷ୍ଟ ଦରକାର ହବ, 50% ଡିସକାଉଣ୍ଟ।
ତୁ ଏଟା ତ ବଫରଟା କୋଉ
ଆଉ ସିଏ ଭୁବନେଶ୍ୱର ରହୁଛି, ସିଏ ଭୁବନେଶ୍ୱର ରହୁଛି ବୋଲି କହିଲା, ପଳେଇବ ଟେଷ୍ଟ କରିବାକୁ। ତାପରେ ନିରୁ।
ଆଉ ଜଣେ କହୁନ।
ହଁ, ନିରୁ।
କହୁନ ଗରମ ହବନି।
କୋଉ ଗାଁ ବାହା ହେଇଛୁ?
ସେମିତି ବଡ଼ ବୋଲିଟା କଣ ଭୁବନେଶ୍ୱର? କମା ଦେଇକି କହ, ବଡ଼ ବୋଲି କମା ନୟାଗଡ଼।
ତାପରେ କୁହ।
ଆଉ ଜଣେ କହିଦେ।
ନିରୁ।
ଟିଉସନ କରୁଛ ବସିକି?
ଆରେ ଆମେ କହିବୁନି।
ନାଇଁ, ନେକ୍ସଟ ଟାଇମ୍ ଯେତେବେଳେ ଆଣିକି ଆସିବେ ସେତେବେଳେ ସମସ୍ତେ।
ହଁ, ତାଙ୍କୁ ପଚାରିବ। ହଁ, ତମେ ପଚାରିବ। ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆଣିକି ଆସୁ, ତମେ ପଚାରିବ।
ରାଗିଂ ଚଲେଇଛ।
14 ବର୍ଷ ପରେ ହାବୁଡ଼େ ବର୍ଷ ଛାଡ଼ିବୁ ନା କଣ?
ସତ ଡିସେମ୍ବରରେ ରହିବ ପ୍ରୋଗ୍ରାମ, ଏଇ ଡିସେମ୍ବରରେ ହିଁ।
ଏଇ ଡିସେମ୍ବରରେ ପୁଣି ହବ। କଣ?
ନେକ୍ସଟ ପ୍ରୋଗ୍ରାମ।
ହେଇଗଲା। ଯାହା ବି ଅଳ୍ପ ବହୁତ ନୀତି ସବୁ ସେଟଲ୍। ଆମର ବହୁତ ବଡ଼ ଶିକ୍ଷକ ଅଛନ୍ତି। ହେଲା କି?
ତ କିଛି ନା କିଛି ଜବ୍ରେ ସବୁ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍, ବିଜନେସ୍, ଯାହା ବି ହଉ, ସମସ୍ତେ ଆଟଲିଷ୍ଟ ୱେଲ୍ ସେଟେଲ୍, ଭଲ ତାହେଲେ କୋଶ୍ଚିନ୍ ହେଉଛି ଯେ ସ୍କୁଲ ଆମ ପାଇଁ ଯାହା ବି ସ୍କୁଲରେ ପଢ଼ିକି ବଡ଼ ହେଇଛେ, ଯାଇଛେ କିଛି ଆଗକୁ ଆସିଛେ।
ମାନେ ମନା
ଏବେ ହେଉଛି କାମ ଯେ ଆମେ ସ୍କୁଲ ପାଇଁ କ'ଣ କରିପାରିବା? କ'ଣ କିଏ ଭାବୁଛନ୍ତି କହିଲ? ସ୍କୁଲ ପାଇଁ କେବେ ଭାବିଛ? ଆମ ପରେ ବି ପିଢ଼ି ଆସୁଛନ୍ତି, ସେମାନେ ବି ସ୍କୁଲରେ ପଢୁଛନ୍ତି, ତ ତାଙ୍କ ପାଇଁ କ'ଣ କରିପାରିବା ଆମେ? କିଛିଟା ତାଙ୍କୁ ଆଟଲିଷ୍ଟ ଏନକରେଜ କରିପାରିବା, କିଛି ତାର କିଛି ଅସୁବିଧା ଅଛି ତାଙ୍କୁ ସାହାଯ୍ୟ କରିପାରିବା। ତ ସେଥିପାଇଁ ଆମେ ଗୋଟେ ଡିସାଇଡ୍ କରିଛୁ ଗୋଟେ ଫଣ୍ଡ କରିବା, ଯିଏ ବି ଯାହା କିଛି ଡୋନେଟ୍ କରିବେ। ତ ଆମେ ଷ୍ଟାର୍ଟିଂରେ ବି ଆଟଲିଷ୍ଟ ଏତିକି ଭାବିଛୁ, ସ୍କୁଲ ହେଡ଼ମାଷ୍ଟରଙ୍କ ସହିତ ଗୋଟେ ଡିସ୍କସନ୍ କରିକି 10thରେ ଯେଉଁମାନେ ଆମର ଭଲ ପଢ଼ୁଛନ୍ତି, 10th result ବେସ୍ଡରେ ଟପ୍ 5 କି ଟପ୍ 3 କି ଟପ୍ 10, ଯାହା ବି ଆମ ବଜେଟ୍ ଦେଖିକି ସେ ସମୟ ଡିସ୍କସନ୍ କରିକି ଯାହା ଫାଇନାଲ୍ ଡିସିସନ୍, ତ କିଛି ପିଲାଙ୍କୁ ଗୋଟେ ଆୱାର୍ଡ଼ ଦେବା। ତ ସ୍କୁଲ ନାଁରେ ଆୱାର୍ଡ଼ଟା ରହିବ, ଚତୁର୍ଭୁଜ ଆୱାର୍ଡ଼ ହେଲା। ତ ଇଚ୍ ଇୟର୍ ପିଲାମାନଙ୍କୁ ଏଇଟା ଦେବୁ। ତ ମୁଁ ଜଷ୍ଟ ଆକ୍ଚୁଆଲି ବିଲୁଆକୁ କହିଥିଲି, ଜିତୁ ଜାଣିଛନ୍ତି ସବୁ କେତେ ଜଣ। ତ ଆମେ ଏଇଟା ଭାବିଛୁ, ଆମେ ଷ୍ଟାର୍ଟ କରିବୁ ଏମିତି, ବୁଝିହେଲା? ତ ତମମାନଙ୍କ ସଜେସନ୍ କ'ଣ? ତମମାନେ କ'ଣ ଚାହୁଁଛ, ଆଉ କ'ଣ ବେଟର୍ କରିପାରିବା ଆମେ?
ସ୍କୁଲ ପିଲାଙ୍କୁ କାହିଁକି ଦବା? ଯଦି ଦବା ସେ ଦିବ୍ୟାଙ୍ଗ ଅଛନ୍ତି, ଅନାଥ ବି ଅଛନ୍ତି, ସେମାନଙ୍କୁ ଦେଲେ ବୋଧେ ତାଙ୍କ ଲାଇଫ କିଛି ହବ। ସ୍କୁଲ ପିଲାଙ୍କ ପାଇଁ କଣ?
ଶୁଣ, ସେମିତି
ଡୋନେଟ୍ କରିଛି ସ୍କୁଲ ପିଲାଙ୍କୁ, ସ୍କୁଲ ପିଲାଙ୍କୁ।
ହଁ, ସେ ସ୍କୁଲ ପିଲାଙ୍କୁ କାହିଁକି
ଶୁଣ, ଦୁନିଆରେ ବହୁତ ଲୋକ, ମାନେ ବହୁତ ଅସହାୟ ଲୋକ ଅଛନ୍ତି। ଆମେ ତ ସମସ୍ତଙ୍କ ଲାଇଫକୁ ସୁଧାରି ପାରିବାନି, ହେଲା। ତ ଆମେ ଆମ ଲେବୁଲରେ ଯେତିକି କରିପାରିବା, ଆଟଲିଷ୍ଟ ସେତିକି ଆମେ ଟ୍ରାଏ କରିବା କରିବା ପାଇଁ। ଆଉ ଏଇଟା ସବୁଠୁ ଇଜିଏଷ୍ଟ we, ଏଇଟା ସବୁଠୁ ଇଜିଏଷ୍ଟ we at least start କରିବା ପାଇଁ।
ହଁ, ଯୋଉଠି ଭଲ ପଢୁଥିବ ତାକୁ ଏନକରେଜ କରିବା ପାଇଁ କି ଗୋଟେ।
ତ ଏଇଟା ଗୋଟେ ଜଷ୍ଟ ଏମିତି ସ୍କୁଲ ପ୍ରତି ଗୋଟେ କର୍ତ୍ତବ୍ୟ ଭାବ, ତ ଏଇଟା ଆମେ ଭାବିଛୁ। ତ ଦେଖାଯାଉ, ଆମେ ଦେଖିବା 5 କି 10 କି 3 ଜଣ ଜଣେ କ'ଣ ଆମେ ଗୋଟେ ଡିସ୍କସ୍ କରିବା।
ନା, ପ୍ରଥମେ ତିନି ଜଣଙ୍କୁ ହିଁ ଦିଆହବ। ପ୍ରଥମେ ଯିଏ 10th ପରୀକ୍ଷାରେ ସ୍କୁଲରେ 1, 2, 3 ରହିବେ, ତାଙ୍କୁ ହିଁ ଦିଆଯିବ।
ଆମେ ଯେତେ ଜଣ
ଏଇଟା ପ୍ରପୋଜାଲ ଅଛି।
ରହିବେ ଟପ୍ରେ ବୋଲି ଟପ୍ 3 କି କ'ଣ ଆମେ ଦେଖିବା।
ଟପ୍ 3 ତ ଆଉ କ'ଣ, ଏଇ ପ୍ରପୋଜାଲଟା ହିଁ ଅଛି। ସେଇଥିପାଇଁ ହିଁ ଏଇ ଖରାଦିନେ ଏଇ ପ୍ରୋଗ୍ରାମଟା କରାହେଇଛି।
ଆମେ କୌଣସି ମାନେ
ନହେଲେ ଏକ୍ସମାସକୁ ହିଁ ଡକା ହେଇଥାନ୍ତା ସମସ୍ତଙ୍କୁ, ନହେଲେ ଏକ୍ସମାସକୁ ହିଁ ସମସ୍ତଙ୍କୁ ଡକା ହେଇଥାନ୍ତା ଫିଷ୍ଟ କରିବା ପାଇଁ।
ତମେ ସେଇଆ କହୁନ, ମୁଁ କାହିଁ ଧାଇଁକି ଆଇଥାନ୍ତି?
ହଁ, ତମର କ'ଣ ଅଛି କୁହ।
ମତେ ସେଇଆ କହୁଛି।
ଆମେ କାହା ବାହାରେ କାହାକୁ ମାନେ ଏମିତି ଯୋଉ ଡୋନେସନ ପାଇଁ ଅପିଲ କରୁଛନ୍ତି ମାନେ ସେମିତି କରିବାନି। ଆମେ ଯିଏ ଯେତିକି ଆମେ ଇଏରେ ଭାବୁଛନ୍ତି ଯେ ହଁ, ଯିଏ ବି ଚାହୁଁଛନ୍ତି ଓପନ ସିଷ୍ଟମ, ମାନେ ଏମିତି ନାହିଁ ଯେ
ଆମ ବ୍ୟାଚରେ ଗୋଟେ
ନା, କିଏ ମାନେ ଏମିତି କମ୍ପଲସରି ନାହିଁ ଯେ ଜଣେ ଏତିକି ଟଙ୍କା ଦବ ବୋଲି, ସେଟା ତା ନିଜ ଉପରେ ନିର୍ଭର କରେ।
ଏଟା କାହା ନାଁ ଏଇ ବ୍ୟାଚ୍ ପିଲାମାନେ ଦଉଛନ୍ତି ବୋଲି ଏମିତି ହିଁ ତ ନାହିଁ, ମାନେ ଏମିତି ନାହିଁ କି ଇଏ ଦଉଛି ସିଏ ଦଉଛି, ନା କିଛି ରହିବନି। ସ୍କୁଲ ନାଁରେ ଆୱାର୍ଡଟା ରହିବ।
ଖାଲି ବ୍ୟାଚଟା ହିଁ ମେନସନ ହବ, ଖାଲି ବ୍ୟାଚଟା ମେନସନ ହବ।
ହଁ, 2007-08 ବ୍ୟାଚ୍ ଦ୍ୱାରା ଏଇଟା ପ୍ରତିଷ୍ଠା ହେଉଛି କି କ'ଣ, ସେଇଭଳିଆ ଆମେ ଗୋଟେ ଜଷ୍ଟ ଖାଲି ଡିସ୍କସନ୍, କିଛି ଫାଇନାଲ ଆମେ ୟା ଉପରେ କିଛି ଡିସାଇଡ୍ ବି କରିନୁ।
ଆଜି ଡିସ୍କସନ ହେଲା, ଏକ୍ସମାସକୁ ପୁଣି ଆସିଲେ ଏଇଟା ଫାଇନାଲ କରାହବ।
ଦେଖିବା, ସମସ୍ତେ ତ ପୁଅ ପିଲା ବି ସମସ୍ତେ ନାହାନ୍ତି।
ହୁଁ।
ମୁଁ ଖାଲି ଜଷ୍ଟ ଭିଡ଼ିଓ କେମିତି କରୁଥିଲି, ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲି। ମୁଁ ଆକ୍ଚୁଆଲି ଆଇଡ଼ିଆଟା ଆସିଲା କେମିତି କି, ଆମ ସେଠି ଯେଉଁ କଲେଜରେ ୱେଷ୍ଟବେଙ୍ଗଲର ବହୁତ ସାରା ୱାର୍କର ଅଛନ୍ତି, ହେଲା। ତ ସେମାନେ ଆସୁଛନ୍ତି, ତ ସେମାନେ କ'ଣ କରୁଛନ୍ତି, ଯେଉଁ ବହି ଫହି ଯେଉଁ ଫୋପାଡ଼ି ଦେଉଛନ୍ତି କବାଡ଼ି ବାଲାଙ୍କ ପାଖରୁ, ତାଙ୍କଠୁ ବହି ଆଣୁଛନ୍ତି, ସେଗୁଡ଼ା ସେଇ ଟାଇପ୍ର ପଢ଼ୁଛନ୍ତି। ତ ମୁଁ ଦେଖିଲା ପରେ ଲାଗିଲା ଯେ ଆଟଲିଷ୍ଟ କିଛିଟା ପିଲା ଚାହୁଁଛନ୍ତି ପଢ଼ିବାକୁ। ତ ଯଦି ସେମାନେ କିଛିଟା ଛୋଟ ମୋଟ ଫାଇନାନ୍ସିଆଲ ସପୋର୍ଟରେ, ମାନେ ବହୁତ କିଛି ଘଟୁଛି ଦୁନିଆରେ, ଆମେ ତ ସବୁ ଏତେ ପୂର୍ବରୁ ଜାଣିନଥିବେ ସମସ୍ତେ,
ଫାଇନାନ୍ସିଆଲ ସପୋର୍ଟ ବର୍ତ୍ତମାନ କାହାର ଏତେ ନେସେସରି ନାହିଁ।
ମାନେ ନେସେସରି ନୁହେଁ, ମାନେ ଗୋଟେ
ଏନକରେଜ କରିବା ପାଇଁ ଯଦି ଦବାକୁ ଚାହିଁବେ,
ଏନକରେଜ ଦେବା ପାଇଁ। ଫାଇନାନ୍ସିଆଲ ନାହିଁ, ଆମେ 5,000 ଟଙ୍କା କି 2,000 ଟଙ୍କା ଦେଇଦେଲେ ସେମାନେ ଯାଇକି ଗୋଟେ ବଡ଼ କଲେଜରେ ଆଡମିସନ କରିଦେବେ, ସେମିତି ନାହିଁ।
ନାଇଁ, ଏନକରେଜ ପାଇଁ
ଏନକରେଜ, ହଁ, କିଛିଟା ତାଙ୍କୁ ଗୋଟେ ଫିଲ୍ ହବ ଗୋଟେ ଯେ ହଁ ଯାଉ ଠିକ୍ ଅଛି। କାରଣ ମୋର ମନେ ଅଛି, ଆମ ବେଳେ ସପ୍ତମରେ ଆମକୁ ଗୋଟେ ମିଳିଥିଲା ନା, ପଞ୍ଚମ ନା ସପ୍ତମରେ ଗୋଟେ ମିଳିଥିଲା, ମୋର ମନେ ଅଛି ସ୍କୁଲରେ ଗୋଟେ ବୃତ୍ତି ନୁହେଁ,
ମୂର୍ଖ ପିଲା ମଧ୍ୟ ଟିକେ ଆଗକୁ ଆସନ୍ତେ।
ପଞ୍ଚମରେ ମିଳିନଥିଲା ଯୋଉ ସବୁ ସ୍କୁଲର ଫାଷ୍ଟ ହେଇଥିବ, କ'ଣ ଦରକାର
ମୂର୍ଖ ପିଲା ଗୁଡାକ
ଉତ୍ସାହମୂଳକ ଦଉଛନ୍ତି।
ତ ଆମେ କ୍ୟାସ୍ ଦେବା କି ଗୋଟେ ପ୍ରାଇଜ୍ ଦେବା କି ବୁକ୍ ଦେବା, କ'ଣ ଦେବା ଡିସାଇଡ୍ କରିବା।
ହଁ।
ତ ସେଇ ଟାଇପ୍ର ଆମେ କିଛି କରିବା ବୋଲି ଭାବିଛୁ।
ଏଇଟା ପ୍ରପୋଜାଲ ରହିଛି, ନେକ୍ସଟ ଆମେ ଚିନ୍ତା କରିବା ସେଇଟା କଣ ହବ।
ନେକ୍ସଟ ନାଇଁ, ଆମେ ଯଦି ଏଇ ମାନେ ଆମେ
ହେଲାନି, ଆମେ ଏବେ ଡିସେମ୍ବରରେ ପ୍ରୋଗ୍ରାମ ରଖିବା ନା।
ନାଇଁ, ଡିସେମ୍ବରରେ ଆମେ କ'ଣ ପାଇବୁ, ଆୱାର୍ଡଟା ଦିଆହବ ସ୍କୁଲ ଫଙ୍କସନରେ, ମାନେ ଯେମିତି ଅଗଷ୍ଟ 15 ନହେଲେ ଜାନୁଆରୀ 26।
ହଁ, ନାଇଁ, ଆମ ସ୍କୁଲ ପ୍ରତିଷ୍ଠା ଦିବସ ରହୁଛି ତ।
25 ସ୍କୁଲରେ ହଉଛି କିଛି?
ହଁ,
ହଁ,
ହଁ, ହଉ, ଯଦି ଆମେ ସେଥିପାଇଁ ଆରାଉଣ୍ଡ ରହୁ ସେଇଟା।
ତାପରେ ହେଡମାଷ୍ଟରଙ୍କ ସହିତ ବି କଥା ହେବାକୁ ପଡିବ, ସିଏ ତାଙ୍କର ପୁଣି କଣ ଓପିନିଅନ ରହୁଛି, ସିଷ୍ଟମ ବି କଣ ଥିବ ସେଥିରେ।
ହଁ, ସେଇ ତ କହୁଛି। ସିଏ କ'ଣ ଚାହୁଁଛନ୍ତି? ନାଇଁ, ସିଏ ଯଦି କହିବେ ନାଇଁ ସ୍କୁଲରୁ କିଛି ଇନଭଲ୍ଭ କରାଯାଇ ପାରିବନି ଏଥିରେ, ମାନେ ତମେ ଡାଇରେକ୍ଟ ଏମିତି ସ୍କୁଲରେ ଆସିକି ଦେଇପାରିବନି, ତ ତାପରେ ଆମେ ଦେଖିବା ଆଉ କ'ଣ ୱେରେ ଆମେ ହେଲ୍ପ କରିପାରିବା। ଏଇଟା ଗୋଟେ we. ଅର୍ ଆମେ ଏମିତି କରିପାରିବା ଯେ 10th କ୍ଲାସ୍ରେ ମନେକର ଯଦି କିଛି କାହାର ଫାଇନାନ୍ସିଆଲ ସପୋର୍ଟ ଦରକାର ହେଉଛି, ବହି ଫହି କିଣି ପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ସେଇ ଟାଇପ୍ର ବି ଆମେ ହେଲ୍ପ କରିପାରିବା। ଦେଖିବା କ'ଣ କରାଯାଇପାରିବ।
ସେମିତି
ଜଷ୍ଟ ବଟ୍ ଏମିତି ଗୋଟେ ଜଷ୍ଟ ଆଇଡ଼ିଆଟା ଡିସ୍କସନ୍ କରିବା
ନାଇଁ, ଯୋଉଟା ହେଇଛି ସେଇଗୁଟା ଇଏ କରେ।
ସେଇଟା ଗୋଟେ ପ୍ରପୋଜାଲ ଅଛି।
ହେଲା। ଏଇଆ ହେଲା ମାନେ ଆଭିମୁଖ୍ୟ।
ପ୍ରପୋଜାଲଟା
ଆଜି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇ ଗୋଟାକ।
ତୁ ଗୋଟେ ମନର ହାତ ତାର ଏମର୍ଜେନ୍ସି ଅଛି, ସେ କେତେବେଳେ ଆସିପାରୁନି, ଅଲଗା କଥା। ଆଜିକାଲି ସବୁ ଫେସବୁକରେ, ହ୍ୱାଟ୍ସଆପରେ ଦେଖା ଦେଇ ଚଳୁଛ, ଫିର୍ ବି ଗୋଟେ ପର୍ସନାଲି ଗେଟ୍ ଟୁଗେଦର।
ତଥାପି ନେକ୍ସଟ ପ୍ରୋଗ୍ରାମ।
ମୁଁ ତାଙ୍କୁ ଟିକେ ପଚାରେ ଓପିନିଅନ ତାଙ୍କର କ'ଣ ଅଛି।
ଡିଟେଲ ରିପୋର୍ଟ ଆମେ ଗ୍ରୁପରେ ଯାହା ବି ଅଛି ଆମର ସେୟାର କରିବୁ, ଯାହା ବି ତମର ନ୍ୟୁଜ୍ ସବୁ ସେୟାର କରିବୁ, ସେଥିରେ କ'ଣ ହେଲା, କ'ଣ ହେଲା, ଆମେ ସେୟାର କରିବା।
ଏଇଟା ଫାଷ୍ଟ ଥର ପାଇଁ ଯୋଗ ଦେଇଥିବାରୁ ଧନ୍ୟବାଦ।
That's all, thank you. Let's have a lunch.
ବାହାର ଜିନିଷ ସେ ଖାଇବେ।
ମରିଯାଉଛି ଖାଇବାକୁ ତ ଖାଇଦେ।
ତୁ ରାଗ ରଖୁଛୁ କିରେ?
ରାଗ ହେଇଗଲା କି? ଆଳୁ ସିଝିନି, ଆଳୁ ସିଝିନି, ଆଳୁ ସିଝିନି।
ଆଳୁ ଦେଇନ କଣ ପାଇଁ?
ହେଁ?
ମୁଁ ଆଳୁ ଖାଇବା ଲୋକଟା, ମତେ ଖାଲି ପନିର
ଡାଇବେଟିସ୍ ହବ।
ମୁଁ ଆଳୁ ଖାଇ ଖାଲି ପନିର ଦେଲେ କେମିତି? ମତେ ଆଳୁ ଦିଅ।
ଠୁଙ୍କା ଠୁଙ୍କା ଠୁଙ୍କା।
ହେଇଥିପାଇଁ ବୁଲୁଛୁ, ଆଳୁ ଛାଡେ ଗୋଟା।
ଆରେ ଆକୁ ଟିକେ ଲେଗ ପିସ୍ ଦିଅ, ଖାଇବ।
ମତେ ଟିକେ ହେଲେ।
ତାର ଆଳୁ ପଡିନି।
ମୋର ଆଳୁ ପକେଇ ଦିଅ।
ଆରେ ଆଳୁ ଦି ଚାରିଟା ଆଣ ରେ। ସିଝା ଆଳୁ ଖାଇବୁ?
ଡାଇବେଟିସ୍ ହେଇଛି କି?
ଆଳୁ ସିଝା ମିକ୍ସଚର ପକେଇ ଦେ।
ହିରୋ ତୋ ଝିଅ।
ଚିକେନ ଖାଉଛୁ ନା?
ଭାତଟା ଭଲ ହେଇଛି, ଡାଲିଟା ଭଲ ହେଇଛି, ଯୋଉ ପନିରଟା ତମର ଭଲ ଲାଗୁନି।
ପନିର କୋଉଠି ହେଇଛି କହିଲ? ପନିର।
ସେଇ ପନିର ଏ ଯୋଉ ସେଇଟା କଣ ହେଇଛି ଦେଖିଲେ କହିବେ ଆଉ।
ପୋଟଳ। ଚିକେନ।
ଭାତଟା ଡାଲିଟା କିନ୍ତୁ ବଢିଆ ହେଇଛି।
ହବ ଆଉ।
ଯୋଉଟା କହୁଛି ତାକୁ ଏଇଟା ଦିଅ ଖାଇବାକୁ। ଯୋଉଟା ଭଲ ହେଇଛି ସେଇଟା ଖାଇଲେ ହବ ନା? ସବୁ ଖାଇବେନି ତାହେଲେ? ସତ ସରିଗଲି।